କଟକରେ ଭୟାବହ ଅଗ୍ନିକାଣ୍ଡ। ବାଦାମବାଡ଼ିରେ ଥିବା କିଛି ଦୋକାନରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି ପ୍ରାୟ 8ଟି ଦୋକାନ। ଆଖପାଖରେ ଥିବା କେତେକ ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଦୋକାନ ଭିତରେ କିଛି କର୍ମଚାରୀ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର 6ଟି ଗାଡ଼ି ନିୟୋଜିତ ହୋଇଥିବା ବେଳେ ପ୍ରାୟ 50 ଜଣ କର୍ମଚାରୀ ନିଆଁ ଲିଭାଇବାକୁ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ମୁଁ ଏପଟେ ଯାଉଥିଲି ଆଜ୍ଞା, ସିଟି ଷ୍ଟାଇଲ୍ ପିଲା ବାହାରୁଥିଲେ, ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇକି ବୋର୍ଡ଼ରୁ ନିଆଁ ବାହାରିଲା। ଏଠୁ ନିଆଁ ବାହାରିଲା, ଜଷ୍ଟ ପିଲା ବାହାରୁଛନ୍ତି, ଗୋଟେ ଗୋଟେ ବାହାରୁଛନ୍ତି ପିଲା। ତାପରେ ଧରକିନି ଫାୟାର ଗାଡ଼ି ଫୋନ୍ କରାହେଲା, ଫାୟାର ଗାଡ଼ି ଆସୁଛି ଆଜ୍ଞା। କଟକ ଟାଉନ୍ ତ ଭିଡ଼, ଫାୟାର ଗାଡ଼ି ଆସି ପହଞ୍ଚିଲା ବେଳକୁ ସିଟି ଷ୍ଟାଇଲ୍ ଲାଗି ତା ପାଖାପାଖି ନିଆଁ ଆରମ୍ଭ ହେଲା। ଲୋକ ଆଜ୍ଞା ଭିତରୁ ଲୋକ ବାହାରି ପଡ଼ିଲେଣି, ବାହାରି ପଡ଼ିଲେଣି।
ଝିଅମାନେ ଦୌଡ଼ିଲେ ଆଗ ନା।
ଏଇଟା ସିଟି ଷ୍ଟାଇଲ୍ ପରେ ଚୁଡ଼ି ମଲ୍ ଲାଗିଲା। ଫାୟାର ଗାଡ଼ି ଫୋନ୍ ହେଇଛି ଆଜ୍ଞା। କ'ଣ କଟକ ଟାଉନ୍ ଭିଡ଼ ସକାଶେ ସେମାନେ ଡେରି ହେଇଛି ପହଞ୍ଚେନି।
ମୁଁ ଏବେ ଆସିଲା ବେଳକୁ ଜଷ୍ଟ ସେ ସର୍ଟ ସର୍କିଟ୍ରୁ କ'ଣ ନିଆଁ ହଠାତ୍ ଇଏ ହେଲା। ସେଲ୍ସମ୍ୟାନ୍ ଝିଅ ଗୁଡ଼ାକ ଦୌଡ଼ିବାରେ ମୁଁ ଦେଖିଲି। ମୁଁ ଜଣଙ୍କୁ ପଚାରିଲି, ରେ ମା କ'ଣ ହେଇଛି? ନା ନିଆଁ ଲାଗିଗଲା ଆମର ସୋରୁମ୍ରେ, ବହୁତ ନିଆଁ ଲାଗିଯାଇଛି, ଭିତରେ କିଏ ଅଛନ୍ତି ବି ଜଣାପଡ଼ୁନି ଏପର୍ଯ୍ୟନ୍ତ, କିନ୍ତୁ ପ୍ରବଳ ମାତ୍ରାରେ ଡ୍ରେସ୍ ଥିବାରୁ ପ୍ରବଳ ମାତ୍ରାରେ ନିଆଁ ଲାଗିଛି ଭାରି। ଆଉ ଲୋକ ତ ଦୌଡ଼ା ଦୌଡ଼ି ହେଉଛନ୍ତି। ପାଖ ଦୋକାନ ଲାଗିଛି ଦୁଇଟା, ଆମର ସିଟି ଷ୍ଟାଇଲ୍ ଲାଗିଛି, ଗୀତା ଫ୍ୟାସନ୍ ଲାଗିଛି। ତାପରେ ଆମର ଫାୟାର ଷ୍ଟେସନକୁ କୁହାଗଲା, ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ଫୋନ୍ କରିବାରେ 15-20 ମିନିଟ୍ ଭିତରେ ଗାଡ଼ି ଯାଉ ଆସିଗଲା। ନିଆଁ ଏବେ ଚାଲିଛି, ନିଆଁ ଲିଭା ବି ଟିକେ ଚାଲିଛି କାମ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ।
ସେପଟେ କଟକ ବାଦାମବାଡ଼ିରେ ଅଗ୍ନିକାଣ୍ଡ ଘଟଣାରେ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା। ଅଗ୍ନିକାଣ୍ଡରେ ନିଆଁ ଲିଭାଇବାକୁ 8ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ପ୍ରାୟ 100ରୁ ଅଧିକ କର୍ମଚାରୀ ନିଆଁ ଲିଭାଇବାରେ ଲାଗିଛନ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା କହିଛନ୍ତି ଅଗ୍ନିଶମ ଡିଜି। ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା।